ଏନ୍ଏଲ୍ସି ବିସ୍ଥାପିତଙ୍କ ସମସ୍ୟା ନେଇ ଦିଲ୍ଲୀରେ ବିଧାୟକଙ୍କ ହଲ୍ଲାବୋଲ। କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଭେଟିଲେ ଟଙ୍କଧର ତ୍ରିପାଠୀ। ଅନୁକମ୍ପାମୂଳକ ରାଶି ବୃଦ୍ଧି ସହ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ଦାବି। ହୀରାକୁଦ ବିସ୍ଥାପିତଙ୍କ ଭଳି ଦୁର୍ଦ୍ଦଶା ଭୋଗିବେନି ଝାରସୁଗୁଡ଼ାବାସୀ। ଭାରତ ସରକାରଙ୍କ ଅଧୀନସ୍ଥ ନେଭେଲି ଲିଗ୍ନାଇଟ୍ କର୍ପୋରେସନ ଏନ୍ଏଲ୍ସି ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ପରିବାର ନ୍ୟାଯ୍ୟ ଦାବି ଏବଂ ସେମାନଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ ଆଜି ଦିଲ୍ଲୀ ଦରବାରରେ ସ୍ୱର ଉତ୍ତୋଳନ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ମଙ୍ଗଳବାର ବିଧାୟକ କେନ୍ଦ୍ର କୋଇଲା ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ତାଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ବିସ୍ଥାପିତଙ୍କ ବିଭିନ୍ନ ଜ୍ୱଳନ୍ତ ସମସ୍ୟା ସମାଧାନ ପାଇଁ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ ଲୋଡ଼ିଛନ୍ତି। ବିଧାୟକ ତ୍ରିପାଠୀ କେନ୍ଦ୍ର ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଯେ ଭେଡେନ ନଦୀ କୂଳରେ ପ୍ରତିଷ୍ଠିତ ଏନ୍ଏଲ୍ସି କମ୍ପାନୀ ଯୋଗୁଁ ଯେଉଁ ପରିବାରଗୁଡ଼ିକ ନିଜର ଭିଟାମାଟି ହରାଇଛନ୍ତି, ସେମାନଙ୍କୁ ପ୍ରଦାନ କରାଯାଉଥିବା ଅନୁକମ୍ପାମୂଳକ ରାଶିରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହେଉଛି। କମ୍ପାନୀ କର୍ତ୍ତୃପକ୍ଷ 2016 ମସିହାର ଅଧିଗ୍ରହଣ ଓ ବିସ୍ଥାପନ ନିୟମାବଳୀକୁ ଉଚିତ ଭାବେ ଅନୁପାଳନ କରୁନଥିବା ବେଳେ ପ୍ରଦାନ କରାଯାଉଥିବା କ୍ଷତିପୂରଣ ରାଶି ଅତି ନଗଣ୍ୟ ବୋଲି ସେ ଦର୍ଶାଇଛନ୍ତି। ବର୍ତ୍ତମାନର ବଜାର ଦର ଏବଂ ଦ୍ରବ୍ୟ ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ଅନୁକମ୍ପାମୂଳକ ରାଶି ବୃଦ୍ଧି କରିବା ପାଇଁ ବିଧାୟକ ଦୃଢ଼ ଦାବି କରିଛନ୍ତି। ବିଶେଷ କରି କମ୍ପାନୀ କର୍ତ୍ତୃପକ୍ଷ 2021 ମସିହାର ନିର୍ଦ୍ଧାରିତ ଦର ଆଧାର କରି 2025-26 ବର୍ଷର କ୍ଷତିପୂରଣ ଦେବାକୁ ଯୋଜନା କରିବା ଦ୍ୱାରା ବିସ୍ଥାପିତ ପରିବାରମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ପ୍ରଦାନ କରାଯାଇଥିବା ଏକ୍ସ ଗ୍ରାଟିଆ ରାଶି ମଧ୍ୟ ଆବଶ୍ୟକତା ତୁଳନାରେ ବହୁତ କମ୍ ଥିବାରୁ ଏହାକୁ ବଢ଼ାଇବା ସହ ଅନୁପଯୁକ୍ତ ଜମି ପାଇଁ ମଧ୍ୟ ଉଚିତ ମୂଲ୍ୟ ପ୍ରଦାନ କରିବାକୁ ସେ କେନ୍ଦ୍ର ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ଉଚ୍ଚସ୍ତରୀୟ କମିଟି ନିଯୁକ୍ତ କରି ବିସ୍ଥାପିତଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ହୀରାକୁଦ ବନ୍ଧ ଯୋଗୁଁ ବିସ୍ଥାପିତ ହୋଇଥିବା ଲୋକେ ଯେଉଁଭଳି ଦୁଃଖ ଓ ଦୁର୍ଦ୍ଦଶାର ଶିକାର ହୋଇଥିଲେ, ଝାରସୁଗୁଡ଼ାର ଏନ୍ଏଲ୍ସି ବିସ୍ଥାପିତଙ୍କ କ୍ଷେତ୍ରରେ ଯେପରି ସେହିଭଳି ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବିଧାୟକ କେନ୍ଦ୍ର ମନ୍ତ୍ରୀ ଶ୍ରୀ ରେଡ୍ଡୀଙ୍କୁ ସ୍ୱତନ୍ତ୍ର ଭାବେ ନିବେଦନ କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ମଧ୍ୟ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱର ସହ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବାକୁ ପ୍ରସ୍ତୁତି ଦେଇଥିବା ଜଣାପଡ଼ିଛି। ରିପୋର୍ଟ, ଝାରସୁଗୁଡ଼ା ହଲଚଲ।